ଟାଟା ଟିଏସ୍ଏମ୍ଏଲ୍ ଖଣିର 107.240 ହେକ୍ଟର ପରିମିତ ଖଣି ଅଞ୍ଚଳରେ 0.30 ଏମ୍ଟିପିଏ କ୍ରୋମାଇଟ୍ ଉତ୍ପାଦନ କରିବାକୁ କଂସ ପଞ୍ଚାୟତ ସାରୁଆବିଲ ଖେଳପଡ଼ିଆରେ ଏକ ବିରାଟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ପ୍ରାୟ 3000 ଲୋକ ଉପସ୍ଥିତ ଥିବା ବେଳେ ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଓ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ମୁଖ୍ୟ ପ୍ରମୋଦ କୁମାର ବେହେରା ଉପସ୍ଥିତ ଥିଲେ। ଏହି ଜନଶୁଣାଣିକୁ କଂସ ପଞ୍ଚାୟତରେ ଥିବା ସାରୁଆବିଲ ଓ କୋମର୍ଦା ଖଣି ପାଇଁ ପ୍ରଥମ ପର୍ଯ୍ୟାୟରେ ପୂର୍ଣ୍ଣ ସମର୍ଥନ ମିଳିଥିବା ବେଳେ ଏହି ଖଣି ଅଞ୍ଚଳର ପ୍ରଭାବିତ ହାତୀହୁଡ଼ି ଗ୍ରାମର ନେତ୍ରାନନ୍ଦ ମହାନ୍ତ ଘୋର ବିରୋଧ କରିଥିବା ବେଳେ ଏହି ଗ୍ରାମବାସୀ ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିଥିଲେ। ବିରୋଧ ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ତାଙ୍କୁ ସଭାସ୍ଥଳୀକୁ ଅନୁମତି ନିମନ୍ତେ ପ୍ରବେଶ କରାଇବା ପାଇଁ ଦିଆଯାଇନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଅଞ୍ଚଳବାସୀଙ୍କୁ ଅଣଦେଖା କରି ପ୍ରଶାସନ କମ୍ପାନୀର ଚାଟୁକାର ସାଜିଥିବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଭାବିତ ଅଞ୍ଚଳବାସୀଙ୍କ ବିରୋଧୀ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, କିନ୍ତୁ ଖଣିର 10 କିଲୋମିଟରର ବାହାର ପରିସରକୁ ଆସିଥିବା ବାସିନ୍ଦା ଏହାକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ସ୍ଥାନୀୟ ଖଣି ପ୍ରଭାବିତ ବାସିନ୍ଦାଙ୍କ କହିବା କଥା ଯେ ଆମେ ବିରୋଧ ପ୍ରଦର୍ଶନ କରିବାରୁ ପୁନଃ ଜନ ସମର୍ଥନ କରୁଥିବା ସ୍ଥାନକୁ ଭିତରକୁ ପ୍ରବେଶ କରିବାରେ ବାଧା ସୃଷ୍ଟି କରିଥିଲେ ସୁରକ୍ଷାକର୍ମୀ। ଶତାଧିକ ଗରିବ ଭିଟାମାଟି ହରାଉଥିବା ଲୋକମାନେ ବିରୋଧ କରିବା ପାଇଁ ଆସିଥିବା ବେଳେ ସଭାସ୍ଥଳକୁ ପ୍ରବେଶ କରିପାରୁନଥିବାରୁ ନିରାଶ ହୋଇ ଫେରିଥିଲେ। ଟିଏସ୍ଏମ୍ଏଲ୍ର ଜନଶୁଣାଣିରେ 10 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସମାଜସେବୀ, ବୁଦ୍ଧିଜୀବୀ, ଖଣି ଅଞ୍ଚଳବାସୀ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନଙ୍କ ମନରେ ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଥିଲା, ସ୍ଥାନୀୟ ବାସିନ୍ଦାଙ୍କ ଜମି ଛଡ଼ାଇ ନେବନି ତ ଟାଟା କମ୍ପାନୀ? ପ୍ରାୟ 3 କୋଟି ଟନ୍ ଉତ୍ତୋଳିତ ଖଣିଜ ଧାତୁ ଏବଂ ବର୍ଜ୍ୟ ମାଟି ସୁକିନ୍ଦାର ବିଭିନ୍ନ ଅଞ୍ଚଳ ଏବଂ ବ୍ରାହ୍ମଣୀ ନଦୀ ଅବବାହିକାରେ ପଡ଼ି ରହିଛି। ଏହାର ପ୍ରଭାବରେ ନାନାଦି ରୋଗ ଦ୍ୱାରା ସ୍ଥାନୀୟ ଲୋକେ ଆକ୍ରାନ୍ତ ହେଉଥିବା ବେଳେ ଖଣି ଉତ୍ତୋଳନର ସୁନେଲି ସ୍ୱପ୍ନ ଦେଖାଉଛନ୍ତି କମ୍ପାନୀ ଓ ପ୍ରଶାସନିକ ଅଧିକାରୀ। କିନ୍ତୁ ପ୍ରଦୂଷଣ ଓ ବର୍ତ୍ତମାନର ସ୍ଥିତିକୁ ନଜରଅନ୍ଦାଜ କରୁଛନ୍ତି କାହିଁକି? ବ୍ଲାକସ୍ମିଥ୍ ତଥ୍ୟ ଅନୁଯାୟୀ ପ୍ରଦୂଷଣ ଶିକାର ହେଉଛନ୍ତି ସୁକିନ୍ଦା ଅଞ୍ଚଳର 24 ଲକ୍ଷ ଲୋକେ। ଦୂଷିତ ବାୟୁ ଓ ଦୂଷିତ ଜଳର ବ୍ୟବହାର ଦ୍ୱାରା ଏ ଅଞ୍ଚଳର ଲୋକେ ବିଭିନ୍ନ ରୋଗର ବଶବର୍ତ୍ତୀ ହେଉଛନ୍ତି। କେବଳ ସେତିକି ନୁହେଁ, ଅକାଳ ବାର୍ଦ୍ଧକ୍ୟ ଏକ ବଡ଼ ସମସ୍ୟା ଦେଖାଦେଇଛି। ଖଣି ପ୍ରଭାବିତ ଅଞ୍ଚଳ ପ୍ରତି ସରକାରଙ୍କର ଚିନ୍ତା ନାହିଁ। ଗୋଟିଏ ଅଞ୍ଚଳରେ ଏତେ ପରିମାଣରେ ଲୋକେ ପ୍ରଦୂଷଣ ଦ୍ୱାରା ଆକ୍ରାନ୍ତ ହୋଇ ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ କେନ୍ଦ୍ର ସରକାରଙ୍କର କୌଣସି ଉଦ୍ବେଗ ପ୍ରକାଶ ପାଉନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଟାଟା ଶିଳ୍ପ ସଂସ୍ଥା କେହି ବି ପ୍ରଦୂଷଣ ପ୍ରତିକାର ପାଇଁ ଚିନ୍ତିତ ନାହାନ୍ତି। ସମୟ ଆସିବ, ଖଣିରେ କାମ କରିବାକୁ ଲୋକଟିଏ ନଥିବ। ଅବଶ୍ୟ ସୁକିନ୍ଦା ଉପତ୍ୟକା ମରୁଭୂମି ପାଲଟି ଯାଇଥିବ। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।